ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଭାରି ଇମ୍ପୋର୍ଟାଣ୍ଟ କ୍ଲାସଟେ, ନିକନେମ୍ସ ଅଫ୍ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଯେତେ ସବୁ ବଡ଼ ବଡ଼ ପର୍ସନାଲିଟି ରହିଲେ, ତାଙ୍କର ନିକନେମ୍ ସବୁ କ'ଣ? ଛୋଟିଆ କ୍ଲାସଟେ, ବାକି ଛୋଟ ସାପର ବଡ଼ ବିଷ। ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ତାକୁ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ବହୁତ କମ୍ ଟାଇମ୍ ଭିତରେ। ଅପକମିଂ ଏକ୍ଜାମ ଆର୍ଆଇ, ଆଇସିଡିଏସ୍, ଯେଉଁ ଆପଣଙ୍କର ଏଆର୍ଆଇ, ଅମିନ ଆଉ ଯେଉଁ ଏସ୍ଆଇ ଏକ୍ଜାମ ଯେଉଁ ଇଆଡ଼ୁ ସିଆଡ଼ୁ ହେଇକି ଯେଉଁ କେଳଙ୍କାରୀ ହେଇଛି, ଆପଣମାନେ ଜାଣିଥିବେ। ତାପରେ ଆଉ ଥରେ ବି ଏକଦମ ଫେୟାର ଏକ୍ଜାମ ହଉ, ମୋର ଏଇଟା ଆଶା। ତ ସେଇ ଏକ୍ଜାମକୁ ସବୁ ଟାର୍ଗେଟ କରିକି ମୁଁ ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟେ ନେଉଛି ଆଜି ନିକନେମ୍ ଉପରେ। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ଆଉ ଏସ୍ଆଇ ଏକ୍ଜାମ, ସରି, ଏସ୍ଆଇ ଏକ୍ଜାମକୁ ଦେଖିକି ଆର୍ଆଇ ଏକ୍ଜାମ ଯେମିତି ନ ଖରାପ କରନ୍ତି, କାରଣ ଏ ଟାଇମ୍ ସରିଯିବ, ଏକ୍ଜାମ ବହୁ କମ୍ ଦିନ ଡିଅର ହେଲା। ଆଉ ଟିକିଏ ମ୍ୟାନେଜ କରିବେ, ମୋତେ ଥଣ୍ଡା ଅଛି ଆଉ ମୋ ଥ୍ରୋଟ୍ ଇନଫେକ୍ସନ୍ ଭଳିଆ ହେଇଛି, ତ ସେଥିପାଇଁ ମୁଁ ଭଏସଟା ମୋର କ୍ଲିୟର ଆସୁନି। ବାକି ଟିକେ ମ୍ୟାନେଜ କରିବେ, ମୁଁ ଚେଷ୍ଟା କରୁଛି ଜୋର କହିବା ପାଇଁ, ଟିକେ ମ୍ୟାନେଜ କରିବେ। ଆଉ କ'ଣ, ଭଏସଟାରେ ଏତେ କ୍ଲାରିଫିକେସନ, କ୍ଲାରିଟି ଭଏସ ରହିବ ନାହିଁ ଆଜି, ଏତେ ଥଣ୍ଡା ହେଇଛି। ତ ଚାଲନ୍ତୁ ୟାର ଡିସ୍କସନ୍ କରିବା ଆଉ ଏକଦମ ଲାଷ୍ଟରେ ବତେଇଦେବି ବି ୟାର ପିଡିଏଫ୍ କେମିତି ପାଇବେ। ଏଇ ସବୁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟା ଆଜି, କ୍ଲିୟର? ଆଉ ଯାହା ଗୋଟିଏ କଥା ମୁଁ କହିବି, ନିଜ କର୍ମ କରିଚାଲ, ଅବହେଳା କର ନାହିଁ। ବେଳେବେଳେ ସଫଳତା ରାସ୍ତାରେ କ'ଣ ହୁଏ, ବାଧାବିଘ୍ନ ବହୁତ ଆସେ ଡିଅର। ବାକି ରାସ୍ତା ବଦଳେଇବା ଦରକାର ନାହିଁ। ବାଧାବିଘ୍ନ ଯାହା ଆସିଛି ତାକୁ ହଟେଇକି ଆଗକୁ ବଢିବା ଦରକାର। ଏଇଆ ହିଁ ଗୋଟେ ବିଦ୍ୟାର୍ଥୀର କାମ। ଏଇଆ ଭାବିକି ଯଦି ବସିଯିବେ, କରପସନ ହଉଛି, ମୁଁ ଆର୍ଆଇ ପାଇଁ ପଢିବିନି କି ମୁଁ ୟା ପାଇଁ ଏକ୍ଜାମ ଦେବିନି, ଏମିତି ତ ହବନି। ଆର୍ଆଇ ତ ଏକ୍ଜାମ ଦେବେ ଆଉ ନିଶ୍ଚିତ ଭଲ କରିବାକୁ ଚେଷ୍ଟା କରନ୍ତୁ ଡିଅର। କ୍ଲିୟର? ଏଇଟା ହିଁ ଭଲ ଅପରଚୁନିଟି, ଯୋଉଟାକି ଆପଣ ବହୁତ ଭଲ କରିପାରିବେ ଏକ୍ଜାମ। ହେଲା କି? ଗୋଟେ ବଡ଼ ଏକ୍ଜାମ ଅଛି, ବହୁତ ହ୍ୟୁଜ୍ ଭ୍ୟାକେନ୍ସିରେ ଏକ୍ଜାମ ଅଛି। ତା ପୂର୍ବରୁ ଏଇ ଟାଇପ୍ର ଗୋଟେ ଧରିବାଟା ନିଶ୍ଚିତ ଦରକାର ଥିଲା, ସୋ that କିଛି ତ ଚେଞ୍ଜ ହବ, ପଜିଟିଭିଟି କିଛି ତ ଆସିବ। ବାସ୍, ଏଇଆ ଭାବିକି ଆଗକୁ ବଢ଼େଇ ଚାଲନ୍ତୁ ଆଉ ଜମା ବି ଟାଇମ୍ ଲସ୍ କରନ୍ତୁନି ଡିଅର। ବହୁତ ସାରା ମେସେଜ ଆସୁଛି, ସାର୍ ପଢ଼ିବାକୁ ଇଚ୍ଛା ହଉନି ଆଉ ଫ୍ରଷ୍ଟ୍ରେସନ୍ ଲାଗୁଛି। ଦେଖନ୍ତୁ ୟାର, ଏତେ ପଢ଼ିଛନ୍ତି, ଆଉ ଟିକିଏ ପାଇଁ କାହିଁକି ବେକାର ହାତ ଛଡ଼ା କରିବେ? ଏ ଏକ୍ଜାମ ବେଶୀ ଦିନ ନାହିଁ ନା, ଏ ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ଭିତରେ। ତେଣୁ ନିଜର ପ୍ରିପାରେସନଟାକୁ ପୁରା ସଠିକ ୱେରେ ଡିଅର ଆଗେଇ ନିଅନ୍ତୁ। ହେଲା କିରେ? ଚାଲନ୍ତୁ ଦେଖିବା ଆଉ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। Which Indian freedom fighter is also called Bismarck of India? କୋଉ ଇଣ୍ଡିଆନ ଫ୍ରିଡମ ଫାଇଟରକୁ କହନ୍ତି ବିସ୍ମାର୍କ ଅଫ୍ ଇଣ୍ଡିଆ? ଇଣ୍ଡିଆର ବିସ୍ମାର୍କ କୋଉ ଫ୍ରିଡମ ଫାଇଟରକୁ କହନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମହାତ୍ମା ଗାନ୍ଧୀଙ୍କୁ କ'ଣ କହନ୍ତି ଆପଣମାନେ ଜାଣିଛନ୍ତି, ମୁଁ ବି ବହୁତ ଡିଟେଲ ଆଲୋଚନା କରୁଛି ଡିଅର। ହେଲା କି? ଲାଲ ବାହାଦୁର ଶାସ୍ତ୍ରୀ, ନେହେରୁ ସମସ୍ତଙ୍କ ଉପରେ କଥା କହିଛି। ବାକି ମନେ ରଖିଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କ'ଣ କହନ୍ତି ନା ବିସ୍ମାର୍କ ଅଫ୍ ଇଣ୍ଡିଆ ବୋଲି କୁହନ୍ତି ଡିଅର। ହେଲା? ଆଚ୍ଛା, ଯେମିତି ଆପଣ ଜାଣିଥିବେ, ନେହେରୁଙ୍କୁ କହନ୍ତି ଚାଚା ବୋଲି କହନ୍ତି, ଚାଚା। ବୁଝିଗଲା କି ନାହିଁ? ଆଚ୍ଛା, ଲାଲ ବାହାଦୁର ଶାସ୍ତ୍ରୀ କ'ଣ କହନ୍ତି ନା ମେନ୍ ଅଫ୍ ପିସ୍ ବୋଲି ତାଙ୍କୁ କହନ୍ତି, ମେନ୍ ଅଫ୍ ପିସ୍ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ। ଆଚ୍ଛା, ଗାନ୍ଧୀ ତ ଆପଣ ଜାଣିଥିବେ, ବାପୁ ବୋଲି ଆମେ କହନ୍ତି ତାଙ୍କୁ, କହନ୍ତିନି ବାପୁ? ବାସ୍, ଗାନ୍ଧୀ ହିଁ। ଆଚ୍ଛା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପଡ଼େ ପରୀକ୍ଷାରେ। ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ଆକ୍ଚୁଆଲି ତାଙ୍କ ନାଁ ହେଉଛି ବଲ୍ଲଭ ଭାଇ ପଟେଲ, କିନ୍ତୁ ସର୍ଦ୍ଦାରର ଆଖ୍ୟା ତାଙ୍କୁ, ଟାଇଟେଲ ତାଙ୍କୁ ମିଳିଥିଲା, ଦେଇଥିଲେ କିଏ ନା ଭାଇ ଗାନ୍ଧୀ। ଭାଇ ଗାନ୍ଧୀ। ବହୁତ ପିଲାଙ୍କ ମନ ଭିତରେ ଗୋଟେ ପ୍ରକାର କନଫ୍ୟୁଜନ ଅଛି ଯେ ସର୍ଦ୍ଦାର ଟାଇଟେଲଟା ବୋଧେ ବାରଦୋଲି ସତ୍ୟାଗ୍ରହ ପରେ ମିଳିଥିଲା। ଆମେ କହିବୁ ଠିକ ଅଛି, ବୋଧେ ବାରଦୋଲି ସତ୍ୟାଗ୍ରହର ଯୋଉ ପ୍ରକାର ଲିଡରସିପ କରିଥିଲେ, ସେୟାକୁ ଲକ୍ଷ୍ୟ କରିକି ସେଠିକାର ଯୋଉ ଓମେନ୍ ମାନେ ତାଙ୍କୁ ସର୍ଦ୍ଦାର ବୋଲି ଟାଇଟେଲ ଦେଇଥିଲେ। ନା, ଆକ୍ଚୁଆଲି ସର୍ଦ୍ଦାର ବୋଲି ସେମାନେ ତାଙ୍କୁ ଉଚ୍ଚାରଣ କରି ଡାକିଥିଲେ, ସମ୍ବୋଧନ କରିଥିଲେ, କିନ୍ତୁ ସର୍ଦ୍ଦାର ଟାଇଟେଲ ଦେଇଥିଲେ ଗାନ୍ଧୀ ଡିଅର। ତେଣୁ ଏଇ କଥା ଉପରେ କନଫ୍ୟୁଜନ ହେବେ ନାହିଁ ଯେ ସର୍ଦ୍ଦାର ଟାଇଟେଲ କିଏ ଦେଇଥିଲେ ନା ଗାନ୍ଧୀ ଦେଇଥିଲେ। କିଏ, କୋଉ ନାରୀମାନେ ଉଚ୍ଚାରଣ କରିଥିଲେ ତାଙ୍କୁ, ମାନେ ଯେ ସର୍ଦ୍ଦାର ଭଳିଆ ତାଙ୍କୁ କହିଥିଲେ କି ଆପଣ ଆମର ସର୍ଦ୍ଦାର ଇଏ ମାନେ ପୁରା ଭଲ ଭାବରେ, ନା ବାରଦୋଲି ସତ୍ୟାଗ୍ରହର ନାରୀମାନେ। ବୁଝିହେଲା କି ନାହିଁ? ତେଣୁ ଏଇସବୁ ଜିନିଷ ଉପରେ ଟିକେ ନଜର ହଟେଇବେ ନାହିଁ। ପରୀକ୍ଷାରେ ଏଇ ଟାଇପର ହିଁ କ୍ୱେଶ୍ଚନ ପଡୁଛି ଆଜିକାଲି। ହେଲା, ଚାଲନ୍ତୁ। Which of the following social reform, ବାରମ୍ବାର କହୁଛି, ଟିକେ ମ୍ୟାନେଜ କରିବେ, ଭଏସ ମୋର ବହୁତ ହି ମାନେ ରିଉଡ ହେଇକି ଆସୁଛି, ମୁଁ ଜାଣିଛି, କାରଣ ତଣ୍ଟି ହିଁ ପୁରା ପଡ଼ିଯାଇଛି ଡିଅର। ହେଲା, ଦେଖନ୍ତୁ question. Which of the following social reformers of British India is known as Lokahitwadi? ମୁଁ ଚାହିଁଲେ କ୍ଲାସ୍ ଗୋଟେ 2 ଦିନ ନିଅନ୍ତିନି, କିନ୍ତୁ ମୋତେ ଲାଗୁଛି ୟାର ଏକ୍ଜାମ ପାଖରେ ଏଇ ଛୋଟ ଛୋଟ ଜିନିଷ ଆପଣମାନେ ରିଭିଜନ କରୁନାହାନ୍ତି, କାରଣ ବର୍ତ୍ତମାନ ଟାଇମଟା ଏମିତି ଚାଲିଛି, ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଚାଲିଛି କି ହଁ, ଏମିତି ମାନେ କରପସନ ହେଉଛି, ବୋଧେ ଫେର ହବ, ଆଉ ପଢିବୁନି। ଏସବୁ ଜିନିଷ ଭାବନି ୟାର, ଭାବିଲେ ବହୁତ ପଛକୁ ପଳେଇବ। ପିଲା ପଢୁଛନ୍ତି, ଆଜି ବି ପଢୁଛନ୍ତି, କାଲି ବି ପଢୁଛନ୍ତି। ମୁଁ ବୁଝୁଛି ୟାର, କରପସନ ପୁରା ହ୍ୟୁଜ୍ ଆମାଉଣ୍ଟର ହେଉଛି, ମାନେ ହ୍ୟୁଜ୍ ଇଏରେ 117 ପୋଷ୍ଟ ଗୋଟେ ଛୋଟ ପୋଷ୍ଟ ନୁହେଁ। ସେଠି ଯେତେବେଳେ ହେଇପାରୁଛି, ତେଣୁ ଏ ପ୍ରକାର ମନରେ ଗୋଟେ ପ୍ରକାର ନେଗେଟିଭ ଚିନ୍ତାଧାରା ଆସିବ, କିନ୍ତୁ ତାକୁ ସପ୍ରେସ୍ କରିକି ନିଜର ଏଇ ଯୋଉ ଅଛି ଏକ୍ଜାମ ପାଇଁ ଟିକେ ଲାଗି ପଡ଼ ଡିଅର। ଅଳ୍ପ ଦିନ ଅଛି, ହେଲା କି ନାହିଁ? ତ ନହେଲେ ହଇରାଣ ହବ। ବହୁତ ପିଲା ଭାରି କହିବେ, ସାର୍ ଆପଣ କାହିଁ କରପସନ ଉପରେ କହୁନାହାନ୍ତି, ଏଇ ଜିନିଷ ଉପରେ କହିକି ଲାଭ କ'ଣ? ମୁଁ କାଲି ବି କହିଥିଲି କି କହିକି ଏ ଜିନିଷ ଉପରେ ଲାଭ ନାହିଁ। ଅଳ୍ପ ଦିନ ଯୋଉ ଜିନିଷଟା ଅଛି, ତା ଉପରେ ଦେହରେ ଏତେ ପରିଶ୍ରମ କରୁଛନ୍ତି, ମୁଁ କହିବାର ସେନ୍ସ ବୁଝନ୍ତୁ ଆଉ ପଢି ଚାଲନ୍ତୁ, ପ୍ରାକ୍ଟିସ କରନ୍ତୁ, ଡେଲି ପ୍ରାକ୍ଟିସ କରନ୍ତୁ, କୁଇଜ୍ ଦିଅନ୍ତୁ। କୁଇଜ୍ ଡେଲି ମୁଁ ଆପଣଙ୍କ ପାଇଁ କରୁଛି ଡିଅର, କୁଇଜ୍ ଡେଲି।
ବୁଝିଲେ କି ନାହିଁ? ଚାଲନ୍ତୁ, ମୁଁ ଏକଦମ ଲାଷ୍ଟକୁ ବତେଇବି କୁଇଜ୍ କେମିତି ଦେବେ। ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ, କରେଣ୍ଟ ଆଫେୟାର ବି କୁଇଜ୍ ଦିଅନ୍ତୁ, ଜିକେର ବି କୁଇଜ୍ ଦିଅନ୍ତୁ, ଯଦ୍ୱାରା ଆପଣଙ୍କ ମନ ଭିତରେ ଗୋଟେ ପ୍ରକାର କମ୍ପିଟିସନ ମନୋବୃତ୍ତି ରହିବା ଦରକାର। ଦେଖନ୍ତୁ ତ, କୁହନ୍ତୁ, ବ୍ରିଟିଶ ଇଣ୍ଡିଆର କାହାକୁ କହନ୍ତି ଲୋକହିତବାଦୀ? ଅପସନ ନମ୍ବର କୋଉଟା ହବ ରାଇଟ୍ ଅପସନ? ଅପସନ ନମ୍ବର ବି ହବ, ଗୋପାଳ ହରି ଦେଶମୁଖ। ବୁଝିଲେ କି ନାହିଁ? ଇଏ କୋଉଠୁ ନା ଫ୍ରମ୍ ମହାରାଷ୍ଟ୍ର। ଇଏ ମହାରାଷ୍ଟ୍ର ଲୋକ। କ୍ଲିୟର? ବୁଝି ହଉଛି? ଚାଲିଲା। କ୍ୱେଶ୍ଚନ ଏଇଆ ଯେ who among the following nationalist leader had the nickname of Mahamana? Mahamana କାହାଙ୍କର ନିକନେମ୍? ଦେଖନ୍ତୁ ୟାର, ମହାରୁ ଆପଣମାନେ ଏମ୍ ଏମ୍ ଅଛି ନା, ବାସ୍, ଆଉ ଟ୍ରିପଲ ଏମ୍, ଆଉ କ'ଣ? ମାନେ ମଦନ ମୋହନ ମାଲବିଆଙ୍କୁ ହିଁ କୁହନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ମଦନ ମୋହନ ମାଲବିଆ ବହୁତ ବଡ଼ ୟୁନିଭର୍ସିଟି ଗୋଟେ ଫାଉଣ୍ଡ କରିଥିଲେ। ତା ଉପରେ ବି କ୍ୱେଶ୍ଚନ ପଡ଼େ, which university Madan Mohan Malviya founded? ତ ଆପଣମାନେ କହିବେ founded Banaras University, Banaras Hindi University, Hindi, sorry, Hindu University। ବୁଝିହେଲା? ଆରେ ୟାର, ଲେଖିଦେବେ ତ? ଲେଖିଦଉଛି ୟାର ଏଇଠି, University, Banaras Hindi University. Clear, dear? ଚାଲନ୍ତୁ, କ୍ୱେଶ୍ଚନ ଏଇଆ ଯୋଉ to protest against the Jallianwala Bagh massacre, who returned his title Kalinga to British? ଆପଣମାନଙ୍କୁ ମୁଁ ବହୁତ ଥର କହିସାରିଛି ଯେ ଯୋଉ ରାଉଲତ ଆକ୍ଟ ଥିଲା, ତାକୁ ବିରୋଧ କରିବାକୁ ଯାଇକି ଦି ଜଣ ଆରେଷ୍ଟ ହେଇଯାଇଥିଲେ। ତ ତାଙ୍କୁ ଛଡେଇବାକୁ, ମାନେ ସେ ବ୍ରିଟିଶ ମାନଙ୍କର ଏଇ ପ୍ରକାର କଳା କାନୁନ ଯୋଉ କହନ୍ତି, ତାକୁ ବିରୋଧ କରିବାକୁ ଯାଇକି ବୈଶାଖୀ ଯୋଉ ଥିଲା ଆମର ବୈଶାଖୀ ଉତ୍ସବ, ସେଇଠି ସେଇଦିନ ଅମୃତସର ଗୋଟେ ଜାଗା ଅଛି ଅମୃତସର, ପଞ୍ଜାବରେ ଅମୃତସର ଜାଲିଆନାବାଗ ବୋଲି ଗୋଟେ ଜାଗା, ସେଠି ଯାଇକି ସବୁ ଲୋକ ରୁଣ୍ଡ ହେଇଥିଲେ ଆଉ ମିଟିଂ କରୁଥିଲେ କେମିତି ଏ ଇଂରେଜ ମାନଙ୍କୁ ବାହାରୁ କରାଯିବ ଆଉ ଏମାନଙ୍କର ଯୋଉ ରାଉଲତ ଆକ୍ଟ ଭଳିଆ ଗୋଟେ ପ୍ରକାର ଅନ୍ଧାଧୁନ କାନୁନ, ତାକୁ ବନ୍ଦ କରାଯିବ। ଏ ଯାଇକି ଆଲୋଚନା ଡିସ୍କସନ କଲାବେଳେ ଯୋଉ ଜାଗାରେ ଡିସ୍କସନ କରୁଥିଲେ, ସେଠି ଗୋଟିଏ ମାତ୍ର ଏକ୍ଜିଟ୍, ଗୋଟିଏ ମାତ୍ର ଇନ୍ ଥିଲା। ଆଚ୍ଛା, ସିଏ ଜେନେରାଲ ଡାୟର କ'ଣ କଲା? ଯାଇକି ସେଇ ଜାଗାରେ ଠିଆ ହେଇ ଯାଇକି ଯୋଉଠି ଏଣ୍ଟ୍ରି ମାରିଥିଲେ ସେଇ ଜାଗାରେ ଠିଆ ହେଇକି ତୋପ ସେଟ୍ କରିକି ଆଖି ବୁଜା ଗୁଳି ଚାଳନା କରିଥିଲା, ଯୋଉଠିକି ଆମର 1200ରୁ ଅଧିକା ଲୋକ ତ ମରିଯାଇଥିଲେ ଏଜ୍ ପର ରୁଲ୍, ଆଉ ବହୁ ସଂଖ୍ୟାରେ ଲୋକ ଇଞ୍ଜର୍ଡ ହେଇଥିଲେ, କାରଣ ତାପରେ ତାପରେ ପଡ଼ିକି ଲୋକ ମରିଯାଇଥିଲେ। ଆଚ୍ଛା, ଏଇ ଯୋଉ ଜିନିଷକୁ ଆଖି ଆଗରେ ରଖିକି ବହୁତ ସାରା ବିଦ୍ରୋହ ଧୀରେ ଧୀରେ ହେଲା। ତାପରେ ତ ଛାଡ଼ିତେ ଆପଣ ଜାଣିଥିବେ, ଯୋଉ ଇଂରେଜ ମାନଙ୍କ ଯୋଉ ପୋଲିସ ଷ୍ଟେସନ ବି ଜାଳି ଦେଇଥିଲେ, ବୁଝିଲେ କି ନାହିଁ? ଚୋରି ଚୋରା ଇନସିଡେଣ୍ଟ ଯୋଉ ହେଇଥିଲା। ହଉ, ଠିକ ଅଛି ୟାର। ଏଇ ସବୁ ପ୍ରକାର ଭିତରେ ଯୋଉ ନାଇଟହୁଡ ମିଳିଥିଲା କାହାକୁ? ଯିଏ ବ୍ରିଟିଶ ଇଣ୍ଡିଆକୁ ଫେର ରିଟର୍ନ କରିଦେଲେ, ଭାଇ, ତମ ନାଇଟହୁଡ ଟାଇଟଲ ତମେ ହିଁ ରଖ, ଆମର ଦରକାର ନାହିଁ ଏ ପ୍ରକାର ଟାଇଟଲ, ଯୋଉଠି ଆମ ଲୋକଙ୍କ ମାନଙ୍କୁ ମାରିକି ତମେ ନିଜକୁ ଏଜ ଏ କିଙ୍ଗ ଘୋଷଣା କରୁଛ। ସିଏ ହଉଛନ୍ତି ଆମର ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ତାଙ୍କୁ ଇଭେନ୍ କ'ଣ କହନ୍ତି ନା ଗୁରୁଦେବ ବୋଲି ବି କହନ୍ତି। ସେ କଥା ବି ମନେ ରଖିଥିବେ। ହେଲା, ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ବି ଆପଣ ଜାଣିଥାନ୍ତୁ, ଯଦି ପରୀକ୍ଷାରେ ପଡୁଛି, ଜାଲିଆନାବାଗ ମାସାକେର କେବେ ହେଇଥିଲା ନା ଏପ୍ରିଲ ମାସ 13 ତାରିଖ, 1919 ତାରିଖ ଦିନ ହେଇଥିଲା ଇନସିଡେଣ୍ଟ। ଆପଣମାନେ ଜାଣିଥିବେ। ଥିଲା କ'ଣ ନା ବୈଶାଖୀ, ବୈଶାଖ ମାସ, ଅନ୍ ବୈଶାଖ, ବୈଶାଖୀ ବୋଲି କହନ୍ତି। ବୈଶାଖୀ ଗୋଟେ ଉତ୍ସବ ବି ପାଳନ ହଉଥିଲା ସେଇ ଜାଗାରେ। ହେଲା, କ୍ଲିୟର? ଚାଲନ୍ତୁ, ଅମୃତସରରେ କାହାର ଅର୍ଡରରେ ଜାଲିଆନାବାଗ ମାସାକେର ହେଇଥିଲା ନା ଜେନେରାଲ ଓଡାୟର। ହାଲାକି ଉଧମ ସିଂ ବହୁତ ଦିନ ପରେ ଲଣ୍ଡନରେ ଯାଇକି ତାଙ୍କର ପ୍ରତିଶୋଧ ବି ନେଇଥିଲେ। ଏତେ ଡିଟେଲ୍ସ ଗଲେ ଏଇ କ୍ଲାସ ଲମ୍ବା ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has given the title Punjab Kesari? ଆଚ୍ଛା, ପଞ୍ଜାବ କେଶରୀ କାହାକୁ କୁହାଯାଏ? ରଞ୍ଜିତ ସିଂ, ଭଗତ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ନା ଲାଲା ଲାଜପତ ରାୟ? ଯେ ଟେଷ୍ଟ ହିସାବରେ ବି ଆପଣ ନଉଥିବେ ୟାର। କାହାକୁ କୁହନ୍ତି ପଞ୍ଜାବ କେଶରୀ? ନା ଲାଲା ଲାଜପତ ରାୟଙ୍କୁ କୁହନ୍ତି। ଇଏ ଏକ୍ସଟ୍ରିମିଷ୍ଟ ଲିଡର ନା ମଡରେଟ ଲିଡର ବି ଆପଣମାନେ ଜଣେଇବେ ମତେ। ହେଲା, ଚାଲନ୍ତୁ। Who is referred to as a frontier Gandhi? ହେଲା କି, କାହାକୁ ଫ୍ରଣ୍ଟିୟର ଗାନ୍ଧୀ ହିସାବରେ ଆମେ ଜାଣିଛନ୍ତି? ତ ଆପଣମାନେ କହିବେ ଫ୍ରଣ୍ଟିୟର ଗାନ୍ଧୀ ଚାରିଟା ଅପସନ କିଏ? ବହୁତ ଜଣଙ୍କ ପିଲାଙ୍କ ଭିତରେ ଥାଏ କି ଇଏ ବୋଧେ ଫ୍ରଣ୍ଟିୟର ଗାନ୍ଧୀ। ଆରେ ନା ୟାର, ଗାନ୍ଧୀ ଟାଇଟେଲ ଲାଗିଛି ସତ, କିନ୍ତୁ ବିନା ଟାଇଟେଲରେ ସିଏ ହେଉଛନ୍ତି ଫ୍ରଣ୍ଟିୟର ଗାନ୍ଧୀ। ଖାନ ଅବଦୁଲ ଗାଫର ଖାନ, ତାଙ୍କୁ ହିଁ କହନ୍ତି ଫ୍ରଣ୍ଟିୟର ଗାନ୍ଧୀ। ପରୀକ୍ଷାରେ ପଡ଼େ, ସେ କ'ଣ ଷ୍ଟାର୍ଟ କରିଥିଲେ ନା ହି ଷ୍ଟାର୍ଟେଡ। ଜମା ବି ନିଜେ ଲେଖୁନଥିବେ, କାରଣ ୟାର ପିଡିଏଫ୍ ମୁଁ ଆପଣଙ୍କୁ ଦେଇଦେଉଛି। ନିଜେ ଲେଖିଲେ କେତେ ଲେଖିବେ? କିଛି ନା ଆଜି ଲେଖିଦେବେ ଛୋଟ କ୍ଲାସ୍ ବୋଲି, ବଡ଼ ବଡ଼ ଯୋଉ ମାରାଥନର କ୍ଲାସ୍ କ'ଣ ଲେଖିପାରିବେ? ତ ସବୁ ଜିନିଷର ମୁଁ ଆପଣଙ୍କୁ ପିଡିଏଫ୍ ସେୟାର କରିଦେଉଛି। ପ୍ରାକ୍ଟିସ୍ ସେଟ୍ ବହୁତ ଗୁଡ଼ାଏ ପଡ଼ିଛି, ତ ପ୍ରାକ୍ଟିସ୍ କରନ୍ତୁ, ପିଡିଏଫ୍ ନିଅନ୍ତୁ, କୁଇଜ୍ ଦିଅନ୍ତୁ, ସେଟା ଗୋଟେ ପ୍ରକାର କମ୍ପିଟିସନ୍ ମନ ଭିତରେ ହିଁ ରୁହନ୍ତୁ। ଆଚ୍ଛା, ଲାଲ କୁର୍ତ୍ତା ମୁଭମେଣ୍ଟ ସେ ଷ୍ଟାର୍ଟ କରିଥିଲେ ଡିଅର, ମନେ ରଖିଥିବେ। ଇଭେନ୍ ରେଡ୍ ସାର୍ଟ ମୁଭମେଣ୍ଟ ବୋଲି ବି କହନ୍ତି ଇଂଲିଶର, red shirt movement. Even ମନେ ରଖିଥିବେ, ତାଙ୍କୁ କ'ଣ କହନ୍ତି? ବାଦଶାହ ଖାଁ ବୋଲି ବି କହନ୍ତି। ମୁଁ ଏଇଠି ଲେଖିଦେଉଛି, also called as Badshah Khan, Badshah ଖାନ। ହେଲା? ଆରେ ବୁଝି ହଉଛି? ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏ ଯୋଉ ଖୁଦାଇ ଖିଦମତଗାର ମୁଭମେଣ୍ଟ ବୋଲି ବି କଣ, ଛାଡ଼ନ୍ତୁ ୟାର, ବେଶୀ ଡିଟେଲ ଯିବା ବି ଖରାପ। ଚାଲନ୍ତୁ। Which freedom fighter addressed Mahatma Gandhi as a father of nation for first time? ଆଚ୍ଛା, ଆମେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ, ଜାତୀୟ ପିତା ବୋଲି ଆମେ କହନ୍ତି ମହାତ୍ମା ଗାନ୍ଧୀଙ୍କୁ। ଆଚ୍ଛା, ତାଙ୍କୁ ସେ ଟାଇଟେଲଟା ଦେଇଥିଲା କିଏ? ପ୍ରଥମ ଥର କିଏ ତାଙ୍କୁ ଆଡ୍ରେସ୍ କରିଥିଲେ ବା ଡାକିଥିଲେ? କିଏ ତାଙ୍କୁ ଡାକିଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ରିଏଲ ଲିଡର ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଜନ୍ମ କୋଉଠି? ଆମ ଓଡ଼ିଶାର ନା? ଜଣେଇବେ ଓଡ଼ିଶାର କୋଉଠି ଜନ୍ମ ହେଇଥିଲେ ସେ ସୁଭାଷ ଚନ୍ଦ୍ର ବୋଷ, ଯିଏ ଆକ୍ଚୁଆଲି ଲିଡର ଆଉ ଯାହାଙ୍କ ପାଇଁ ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ଭଳି ଆଜି ଅଛନ୍ତି। ହାଲାକି ସ୍ୱାଧୀନ ନୁହେଁ, ପରାଧୀନ ଏବେ ବି। କାହିଁକି? ପିଲା ଏତେ ପଢୁଛନ୍ତି, ଏତେ ମେହନତ କରୁଛନ୍ତି, ଲାଇବ୍ରେରୀରେ ସକାଳୁ ଯାଇକି ସନ୍ଧ୍ୟା କରିଦଉଛନ୍ତି, ବୁଝିଲେ କି ନାଇଁ? ଲାଷ୍ଟକୁ ଜଣା ପଡୁଛି କ'ଣ ଯେ ଏତେ ପୋଷ୍ଟ ଆସିଛି, ଆଉ ବିକିଦିଅ, ଆଉ କିଛି ବିକିଦିଅ, ବାସ୍ ସରିଗଲା, କାମ ସରିଗଲା। ନା, ବିକିବାର ଥିଲା ଯଦି ପରୀକ୍ଷା କାହିଁକି କରୁଥିଲା? ପିଲାଟିଏ କାହିଁକି ସକାଳୁ ଯାଇକି ରାତି ପର୍ଯ୍ୟନ୍ତ ଲାଇବ୍ରେରୀରେ ବସିକି ରହିବ? ଅଲଗା କିଛି କରିବ, ମୂଲ ଲାଗିବ, ବୁଝିଲେ କି ନାଇଁ? ପଇସା ଦେଇକି ଯଦି ବିକିଦେବାର ଥିଲା ପୋଷ୍ଟ। ଆଉ ଠିକ ଅଛି ୟାର, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ହବା ଦରକାର। ମତେ ତ ଲାଗୁଛି ଏ ତ ପ୍ରଥମ ଥର ନୁହେଁ କି ଧରି ଦିଆ ହେଲା। ଏଇଭଳିଆ ବହୁତ ସାରା ଏକ୍ଜାମ ଯୋଉଟାକି ବଡ଼ ବଡ଼ ଭେକେନ୍ସିର ଏକ୍ଜାମ ଅଲରେଡି ସରିଛି। ତାପରେ ପିଲାମାନେ ବି ମାନେ କହିଛନ୍ତି କି ଏଠି ମାନେ ପ୍ରୁଫ ବି ଦେଇଛନ୍ତି, ଯେମିତି ଗୋଟେ ଏଏସଓ ଏକ୍ଜାମ ଯାଇଥିଲା ବହୁତ ପୂର୍ବରୁ, ଇଭେନ୍ ତା ଉପରେ ବି କହିଲା ଭଳିଆ କେସ୍ ବି ହେଇଥିଲା କି ହଁ, କେଳେଙ୍କାରୀ ହେଇଛି, ହେଇଛି। ତାପରେ ବି ଇନଭେଷ୍ଟିଗେସନ ହେଇଥିଲେ ହୁଏତ କିଛି ଗୋଟେ ହେଇଥାନ୍ତା। ଛାଡ଼ନ୍ତୁ ସେ କଥା, ଆମେ ଯିବାଟା ଠିକ ନୁହେଁ। ତେଣୁ ଯାହା ସରକାର ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଯାହା କରିବେ। ଆଉ କଣ? ଦେଖନ୍ତୁ କ୍ୱେଶ୍ଚନ, ବାକି ପଢାପଢିର ଧ୍ୟାନ ରଖୁଥିବେ। ଦେଖନ୍ତୁ, Which leader of India freedom movement was called the Grand Old Man of India? କାହାକୁ Grand Old Man of India କହନ୍ତି? ବାଲ ଗଙ୍ଗାଧର ତିଲକଙ୍କୁ ଜମା ନୁହନ୍ତି। ଅପସନ୍ ଚାରିଟା ଅଛି, ଆପଣମାନେ କୁହନ୍ତୁ ଏଜ୍ ଏ ଟେଷ୍ଟ କହିଲେ ଦେଖିବା କାହାକୁ Grand Old Man of India କହନ୍ତି ନା ସିଏ ହେଉଛନ୍ତି ଦାଦା ଭାଇ ନୌରୋଜି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍ ଡିଅର। ଆରେ ହେଲା, ଚଲନ୍ତୁ। Who among the following was given the title Quaid I Azam? Quaid I Azam କାହାକୁ କହନ୍ତି ନା କ୍ୱେଦ I Azam ହେଉଛନ୍ତି ମହମ୍ମଦ ଅଲି ଜିନ୍ନା, ଯିଏକି ମାନେ ଯୋଉ କ'ଣ କହିଲେ, ପାକିସ୍ତାନ ଗଠନ କରିଥିଲେ। ୱାନ୍ ଟାଇପ ଆପଣ କହିପାରିବେ ଫାଉଣ୍ଡର ଅଫ ପାକିସ୍ତାନ, କାରଣ ପାକିସ୍ତାନକୁ ବନେଇବା ପାଇଁ ଷ୍ଟ୍ରଙ୍ଗଲି ହାତ ହିଁ କରିଥିଲା। ହାଲାକି ପାକିସ୍ତାନ ପ୍ରଥମ ଉଚ୍ଚାରଣ ଇଏ କରିନଥିଲେ ଯେ ପାକିସ୍ତାନ ବୋଲି ଗୋଟେ ହବା ଦରକାର କି ଇଏ ସେ। ପାକିସ୍ତାନ ବୋଲି ଅଲରେଡି କ୍ରିଏଟ ହେଇଯାଇଥିଲା, କିନ୍ତୁ ସେଟାକୁ ବି ଏକ୍ଜିକ୍ୟୁଟ କରିବା ବି କଥା ନା, ବୁଝିପାରୁଛ ନା ନାଇଁ? ତେଣୁ ଇଏ ବହୁତ ହିଁ ଆଗରେ ରହିକି ସେ ଜିନିଷଟାକୁ ବହୁତ ଭଲ ଭାବରେ ତୁଲେଇଥିଲେ। ଯାହା ହଉ, ପାକିସ୍ତାନ ବର୍ତ୍ତମାନ ଅଲଗା ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଇଏ ଯୋଉ ମହମ୍ମଦ ଅଲି ଜିନ୍ନା ହଉଛନ୍ତି ପ୍ରଥମ ଗଭର୍ଣ୍ଣର, ଫାଷ୍ଟ ଗଭର୍ଣ୍ଣର ଅଫ କୋଉଠି? ପାକିସ୍ତାନରେ ନାଇଁ କି? ଗଭର୍ଣ୍ଣର ଜେନେରାଲ ଅଫ ପାକିସ୍ତାନ। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ହିସାବରେ ବି ମହମ୍ମଦ ଅଲି ଜିନ୍ନା ହିଁ ଥିଲେ ଡିଅର। ଚାଲନ୍ତୁ। Jayaprakash Narayan was given the title of, ଦେଖନ୍ତୁ, ତଣ୍ଟି ମୋର ବଥା ହେଇଯାଉଛି, ଟିକେ ଜୋର ସେ କହିଲା ବେଳକୁ ତଣ୍ଟି ବଥା ହେଇଯାଉଛି, ହେଲା କି? ମତେ ଟିକେ ଥଣ୍ଡା ହେଲେ ଟିକେ ଟାଇମ୍ ଟେକିଂ ଲାଗେ, ହେଲା କି? ସଡନଲି ମୋର ଭଲ ହବନି ନା, ଜମା ନୁହେଁ। ସେ ମିନିମମ୍ 2 ସପ୍ତାହ ପଳେଇବ। ଥଣ୍ଡା ଫଣ୍ଡା ମତେ ବହୁତ କମ ହୁଏ, ବାକି ହବ ମାନେ ଭଲିକି ହବ, ହେଲା। ହଉ, ଠିକ ଅଛି ୟାର, ସବୁ ପ୍ରକାର ଯାଉଛି, କ୍ଲାସ୍ ବି କରୁଛି ପିଲାଙ୍କର, କିନ୍ତୁ ମାନେ ସେଇ ପ୍ରକାର ଫ୍ଲୋ ନାହିଁ ୟାର ମୋର, ଜାଣିଛି। ବାକି କିଛି ଦିନ ଲାଗିବ, ଠିକ ହେଇଯିବ। Jayaprakash Narayan was given the title to whom? ହେଲା କି ନାହିଁ? ଜୟପ୍ରକାଶ ନାରାୟଣ ଟାଇଟେଲ କାହାକୁ ଦିଆହେଇଥିଲା? ଲୋକନାୟକ ନା ଜନନାୟକ ନା ଦୀନବନ୍ଧୁ, କିଏ ୟାର? ମନେ ରଖିଥିବେ, ଲୋକନାୟକ। ଜୟପ୍ରକାଶ ଜେପି ନାରାୟଣଙ୍କୁ ଟାଇଟେଲ ଦିଆହେଇଥିଲା ଲୋକନାୟକର ଟାଇଟେଲ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ବି ତାଙ୍କ ଉପରେ ଜାଣିଥାନ୍ତୁ ଯେ ଜେପି ନାରାୟଣ ଲଞ୍ଚ କରିଥିଲେ ଡିଅର, ଲଞ୍ଚଡ ଏ ମୁଭମେଣ୍ଟ। କ'ଣ ସେ ମୁଭମେଣ୍ଟ ନା ସମ୍ପୂର୍ଣ୍ଣ କ୍ରାନ୍ତି। ସମ୍ପୂର୍ଣ୍ଣ କ୍ରାନ୍ତି, ବୁଝିଗଲା? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, dash was a mentor to both Mahatma Gandhi and Muhammad Ali Jinnah. Mohammad Ali Jinnah, ଦେଖନ୍ତୁ ୟାର, ମହମ୍ମଦ ଅଲି ଜିନ୍ନା ଇଏ ଆଉ ମହାତ୍ମା ଗାନ୍ଧୀ ଇଏ, ଏଇଠି ଦେଖିକି ଜାଣିପାରୁଥିବେ। ଆଉ କଣ କହିବି ଆଉ? ତାଙ୍କର ରିଏଲ ମେଣ୍ଟର କିଏ? ଦି ଜଣଙ୍କର ପଲିଟିକାଲ ଗୁରୁ କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବହୁତ ଲୋକ ଫେସ୍ର ଥିଲେ ସତ କଥା, କିନ୍ତୁ ସ୍ୱାଧୀନ ହଉ ଦେଶ ବହୁତ ଜଣଙ୍କର ଇଚ୍ଛା ନଥିଲା, ବୁଝିଲେ କି ନାଇଁ? ବହୁତ କମ ଲୋକଙ୍କର ଇଚ୍ଛା ଥିଲା, ବାକି ହେଭି ବଳିଦାନ ସେମାନେ ଦେଇଛନ୍ତି। କଣ ପାଇଁ ନା ଦେଶ ସ୍ୱାଧୀନ ହେବା ପାଇଁ। ଯେମିତି ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଯେମିତି ସୁଖଦେବ, ରାଜଗୁରୁ, ଏଇମାନଙ୍କର ଆକ୍ଚୁଆଲି ବଳିଦାନ ଅଛି। ନହେଲେ କିଛି ଲୋକ ତ ରାଜନୀତି ହିଁ କରୁଥିଲେ, ବୁଝିଲେ କି ନାଇଁ? ରାଜନୀତିଟା ଅଲଗା ଜିନିଷ, ଦେଶ ପାଇଁ ଲଢିବାଟା ଅଲଗା ଜିନିଷ। ଦେଖନ୍ତୁ, Who among the following was known as Andhra Kesari? କାହାକୁ ଆନ୍ଧ୍ର କେଶରୀ ବୋଲି କୁହାଯାଏ ନା ଟି ପ୍ରକାଶମକୁ କୁହାଯାଏ ଆନ୍ଧ୍ର କେଶରୀ। ବାରମ୍ବାର କହୁଛି, ଏ ଟାଇମ୍ ସରିଯିବ, ଏ ପରିସ୍ଥିତି ପଳେଇବ। କନସେନ୍ଟ୍ରେସନ ସବୁବେଳେ ଇଏ ଉପରେ ସବୁ ରଖୁଥିବେ ଡିଅର, ପଢ଼ା ଉପରେ। ନିଜ କର୍ମ କରିବାରେ ଅବହେଳା କର ନାହିଁ, କାରଣ କର୍ମ ଅଛି ମାନେ ଦିନେ ନା ଦିନେ ଫଳ ଫଳିବ, ବୁଝିଲେ? ତମ ୱିକନେସ୍ ଗୋଟେ ନାଇଁ ନଥାଏ, କେହି କାହାକୁ ହରାଇ ଦିଏନି ଡିଅର। ତୁମ ୱିକନେସ୍ ହିଁ ତୁମକୁ ହରାଇ ଦିଏ ବା ଡରେଇ ଦିଏ। ତୁମ ୱିକନେସ୍କୁ କେବେ ହାବି ହେବାକୁ ଦେବେ ନାହିଁ। ଚାଲନ୍ତୁ। Who among the following was called as Ajat Shatru by Gandhi? Gandhi କାହାଙ୍କୁ କହିଥିଲେ ଆଜାଦ ଶତ୍ରୁର ଟାଇଟଲ କାହାଙ୍କୁ ଦେଇଥିଲେ ନା ମନେ ରଖିଥିବେ, ରାଜେନ୍ଦ୍ର ପ୍ରସାଦଙ୍କୁ କହିଥିଲେ ଯେ ଆଜାଦ ଶତ୍ରୁ ଟାଇଟଲ ଦେଇଥିଲେ। ଇଭେନ୍ ରାଜେନ୍ଦ୍ର ପ୍ରସାଦଙ୍କୁ ବି ଦେଶ ରତ୍ନ ବୋଲି ବି କୁହାଯାଏ, ଦେଶ ରତ୍ନ ହେଲା କି? ଇଭେନ୍ ଏମିତି ବି ଲେଖିଦିଅନ୍ତୁ, ଦେଶ ରତ୍ନ। ଦେଶ ଅଲଗା, ରତ୍ନ ଅଲଗା। ମୁଁ ଦେଶ ରତ୍ନ ଲେଖି ଦେଇଥିଲି। ଚାଲନ୍ତୁ। Who is referred to as the Iron Lady of India? Iron Lady of India କାହାକୁ କୁହନ୍ତି ଡିଅର? ତ ଚାରିଟା ଅପସନ୍ ଅଛି, କୁହନ୍ତୁ ୟାର, ଆଇରନ୍ ଲେଡି ଅଫ୍ ଇଣ୍ଡିଆ କିଏ ନା ସିଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ଏଙ୍କୁ ଗୋଟେ ଟାଇଟେଲ ବି ମିଳିଥିଲା ଡିଅର। ସେ ଟାଇଟେଲ ଆପଣମାନେ ଜାଣି ବି ଥିବେ, ପରୀକ୍ଷାରେ ଗୋଟେ ପଡି ବି ଥିଲା ଯେ ପ୍ରିୟଦର୍ଶିନୀ କାହାକୁ କୁହନ୍ତି? ପ୍ରିୟଦର୍ଶିନୀ ନା ପ୍ରିୟଦର୍ଶିନୀଙ୍କ ଟାଇଟେଲ ମିଳିଥିଲା, ସେ ଇନ୍ଦିରା ଗାନ୍ଧୀଙ୍କୁ ହିଁ ମିଳିଥିଲା। ହେଲା, ଚାଲ। Who is known as the Flying Sikh? Flying Sikh କିଏ ନା ସିଏ ହେଉଛନ୍ତି ମିଲ୍ଖା ସିଂ, ଫ୍ଲାଇଂ ଶିଖ। ହେଲା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆଉ ବହୁତ ଜିନିଷ ଥିଲା କହିବା ପାଇଁ, ବାକି ଜଲ୍ଦି ସାରିବା ଚକ୍କରରେ ସାରୁଛି, କାରଣ ଦେହଟା ଭଲ ଲାଗୁନି। Who is known as the hockey wizard? Hockey wizard କାହାକୁ କହନ୍ତି? ତ ଆପଣମାନେ ୟାଙ୍କୁ ଜାଣିଥିବେ, ଇଏ ବଡ଼ ଲୋକ। ଇଏ ହେଉଛନ୍ତି କିଏ ନା ମେଜର ଧ୍ୟାନଚାନ୍ଦ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଏଙ୍କୁ କ'ଣ କହନ୍ତି ରେ ମେଜର ଧ୍ୟାନଚାନ୍ଦକୁ ନା ମେଜିସିଆନ ବୋଲି କହନ୍ତି। ମେଜିସିଆନ ଅଫ ହକି, ହେଲା କି? ହକିର ମେଜିସିଆନ ବୋଲି ଏଙ୍କୁ କୁହନ୍ତି। କ୍ଲିୟର? ଚାଲ। In which of the following known as the beacon of light Asia? Beacon of light Asia କିଏ? ହଁ, ଏଇ ଦେଖନ୍ତୁ ୟାର, ଏଇଠି ଯୋଉ ପିଟି ଉଷା ଅଛନ୍ତି, ଏଙ୍କରି ମୁଁ ଦେଖିଲି, ମୁଁ କହିଲି କିଏ ଜଣେ ଚିହ୍ନା ଚିହ୍ନା ଅତି ଚିହ୍ନା ଲୋକ ଅଛନ୍ତି। ପିଟି ଉଷାଙ୍କୁ କ'ଣ କହନ୍ତି ଡିଅର ଆପଣ? ସେଟା ପାୟୋଲି ଏକ୍ସପ୍ରେସ ବୋଲି କହନ୍ତି, ପାୟୋଲି ଏକ୍ସପ୍ରେସ। ବୁଝିପାରିଲେ ନା? ଇଭେନ୍ ପିଟି ଉଷାଙ୍କୁ ଆହୁରି ବି କହନ୍ତି କ'ଣ ନା ଗୋଲ୍ଡେନ ଗାର୍ଲ, ଗୋଲ୍ଡେନ ଗାର୍ଲ। ହେଲା, ତେଣୁ ପାଓଲି ଏକ୍ସପ୍ରେସ ହଉ କି ଗୋଲ୍ଡେନ ଗାର୍ଲ ହଉ କି ଉଡ଼ନ ଖଟୋଲା ହଉ, ଉଡ଼ନ ପରି ୟାର, ଖଟୋଲା ନୁହେଁ, ଉଡ଼ନ ପରି। ତ ଏଇ ସବୁ ହଉଛନ୍ତି ପିଟି ଉଷା, ମନେ ରଖିଥିବେ। ହେଲା, ଚାଲନ୍ତୁ କ୍ୱେଶ୍ଚନ। ଆଉ ତ କେହି ନାହାନ୍ତି। ହଁ, ଠିକ ଅଛି ୟାର। ଦେଖନ୍ତୁ କ୍ୱେଶ୍ଚନ କ'ଣ? In which the following beacon of light Asia? Beacon of light Asia ମାନେ ସଂକେତ ଯୋଉ କହନ୍ତି। ଲାଇଟ୍ ଅଫ୍ ଏସିଆ କାହାକୁ କହନ୍ତି ୟାର? ଲାଇଟ୍ ଅଫ୍ ଏସିଆ ମନେ ରଖିଥିବେ। ଦେଖନ୍ତୁ ୟାର, ହଁ ଦେଖନ୍ତୁ, ଭଲ କଥାଟା ମନେ ପଡ଼ିଲା। ଲାଇଟ୍ ଅଫ୍ ଏସିଆ ଯଦି ଖାଲି ଏମିତି ପଡ଼ିଛି ନା, ଲାଇଟ୍ ଅଫ୍ ଏସିଆ କାହାକୁ କହୁଛନ୍ତି? ସିଏ ହଉଛନ୍ତି ଆମର ଭଗବାନ ବୁଦ୍ଧ, ଲର୍ଡ ବୁଦ୍ଧ। କ୍ଲିୟର? ଲାଇଟ୍ ଅଫ୍ ଏସିଆ ମୁଁ ଏଠି କ'ଣ ଲେଖିଲି ଡିଅର? ଖାଲି ଲେଖିଲି ଲାଇଟ୍ ଅଫ୍ ଏସିଆ। କିନ୍ତୁ beacon of light of Asia, beacon of ପୂର୍ବରୁ ଲଗେଇଦେଲା ବିକନ। ହଁ, ଆଉ ଥରେ ବିକନ ଅଫ୍ ଯଦି କହିଲା, ମନେ ରଖିଥିବେ ସିଏ ହଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ଡିଅର। ତ ଲାଇଟ୍ ଅଫ୍ ଏସିଆ ହଉଛନ୍ତି ଲର୍ଡ ବୁଦ୍ଧ, ବିକନ ଅଫ୍ ଲାଇଟ୍ ଏସିଆ ହଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। କ୍ଲିୟର? ଏଙ୍କୁ ଇଭେନ୍ ଆହୁରି କ'ଣ କହନ୍ତି ନା ପେରୋଟ, ସରି, ପେରୋଟ କହୁଛି, patriot, patriot of patriots, patriot. ଯେତେ ବି ଭକ୍ତ ଥିଲେ, ମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦେଶଭକ୍ତ ଥିଲେ, ଦେଶଭକ୍ତଙ୍କ ଭିତରେ ବି ଆହୁରି ଜଣେ ଅଧିକା ଦେଶଭକ୍ତ, ସିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ନିଜର ଖାଇବା ପିଇବା ଭୁଲି ଯାଇଥିଲେ, ନିଜର କହିଲା ଭଳିଆ ଗୋଟେ ରାଜା ଘରର ଛୁଆ ହେଇକି ବି ଯୋଉ ଭଳିଆ ବଞ୍ଚିକି ଦେଶକୁ ସ୍ୱାଧୀନ ଦେଇଛନ୍ତି, ସେ କଥା ଆପଣ ହିଷ୍ଟ୍ରି କେବେ ଭଲିକି ପଢ଼ିଲେ ବୁଝିବେ। ବୁଝିଲେ କି ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟା ଯେ which of the following is known as parrot of India? ଇଣ୍ଡିଆର ପେରଟ କାହାକୁ କହନ୍ତି? ପେଟ୍ରିଅଟ ନୁହେଁ ରେ, ପେରଟ, ବୁଝିଲେ କି ନାଇଁ? ତୋତା କାହାକୁ କହନ୍ତି ନା ସିଏ ହଉଛନ୍ତି ଅମୀର ଖୁସରୋ। କ୍ଲିୟର? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଯେତେ ସବୁ ନିକନେମ୍ ରହିଲା ସବୁକୁ ଏଭଳିଆ କ୍ୱେଶ୍ଚନ ମାଧ୍ୟମରେ କଲେ ବହୁତ ଟାଇମ୍ ଟେକିଂ ହବ। ମୁଁ ଆପଣଙ୍କୁ ସ୍ଲାଇଡ୍ ମାଧ୍ୟମରେ ଜଣେଇଦେବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁ ଲେଖିକି ଏଙ୍କୁ କ'ଣ କ'ଣ ସବୁ କହନ୍ତି, ଯଦ୍ୱାରା ଆପଣଙ୍କୁ ଆଉ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ନାହିଁ। ହେଲା, ଦେଖନ୍ତୁ, ଯଦି ଜାଣିଛନ୍ତି ମୋ ସହିତ ଆପଣମାନେ ଉଚ୍ଚାରଣ କରିବେ ବା ନିଜେ ବି ରଫ୍ ଖାତାରେ ଗୋଟେ ରଫଲି ଲେଖୁଥିବେ। କ୍ଲିୟର? ବାକି ୟାର ତ ପିଡିଏଫ୍ ମୁଁ ଆପଣଙ୍କୁ ଦେଇଦେବି। ଚାଲନ୍ତୁ, ଏକଦମ ଲାଷ୍ଟରେ ବତେଇଦେବି ପିଡିଏଫ୍ ପ୍ଲସ୍ ୟାର କୁଇଜ୍ ବି। ଏଇ ଯୋଉ କ୍ୱେଶ୍ଚନ ଆମେ ଡିସ୍କସନ କଲେ, ୟାର କୁଇଜ୍ ବି ପ୍ଲସ୍ ଆପଣଙ୍କର ପ୍ରାକ୍ଟିସ୍ ସେଟ୍, ଯୋଉ ଫୁଲ୍ ମକ୍, ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଚାଲନ୍ତୁ ଏକଦମ ଲାଷ୍ଟରେ। ବାକି କନସେନ୍ଟ୍ରେସନ ରଖନ୍ତୁ କ୍ୱେଶ୍ଚନ ଉପରେ। ଫାଦର ଅଫ୍ ଇଣ୍ଡିଆନ ସିନେମା କାହାକୁ କହନ୍ତି? ଫାଦର ଅଫ୍ ଇଣ୍ଡିଆନ ସିନେମା କାହାକୁ କହନ୍ତି ନା ସିଏ ହେଉଛନ୍ତି ଦାଦା ସାହେବ ଫାଲକେ। କ୍ଲିୟର? ଆଚ୍ଛା, ବୁଝିପାରିଲେ କି ନାଇଁ?
ମୋ ସହିତ କୁହନ୍ତୁ, ଦୀନବନ୍ଧୁ କାହାକୁ କୁହନ୍ତି? କୁହନ୍ତୁ, ଦୀନବନ୍ଧୁ କିଏ ବୋଲି ଭାବିଦେଲେ? ବାସ୍, ଏଇଆ ଭାବିଛନ୍ତି ତ, ଚାର୍ଲସ ଏଣ୍ଡ୍ରିଉ? ଯଦି ଭାବିଛନ୍ତି ଏଇଆ, ତ ବଢିଆ ଭାବିଛନ୍ତି ଡିଅର। ଆଚ୍ଛା, ଦୀନବନ୍ଧୁ, ଦେଶବନ୍ଧୁ। ଦୀନବନ୍ଧୁ ଅଲଗା, ଦେଶବନ୍ଧୁ ଅଲଗା। ଦୀନବନ୍ଧୁ ହଉଛନ୍ତି ଚାର୍ଲସ ଏଣ୍ଡ୍ରିଉ, ଆଉ ଦେଶବନ୍ଧୁ ହଉଛନ୍ତି କିଏ ନା ସେ ହଉଛନ୍ତି ଚିତ୍ତରଞ୍ଜନ, ଚିତ୍ତ ରଞ୍ଜନ ଦାସ। ବୁଝିହେଲା ନା ରେ? ବାସ୍। ଯଦି ପଡୁଛି Bird of India, Bird of India କାହାକୁ କହନ୍ତି ନା ସିଏ ହଉଛନ୍ତି ସଲିମ ଅଲ୍ଲୀ, ସଲିମ ଅଲ୍ଲୀ। କୁହ ହଁ ଜାଣିଛୁ ବୋଲି, କୁହ ହଁ ଜାଣିଛୁ। ଆରେ କୁହ ୟାର। ତାପରେ ମତେ କୁହନ୍ତୁ, ଫାଦର ଅଫ ଇଣ୍ଡିଆନ ରେନେସାନ୍ସ କାହାକୁ କୁହନ୍ତି ନା ସିଏ ହଉଛନ୍ତି ରାଜା ରାମମୋହନ ରୟ, ରାଜା ରାମ ମୋହନ ରୟ। କ୍ଲିୟର? ଆଚ୍ଛା, Martin Luther King of India, Martin Luther King of India, ଆଉ ଥରେ, Martin Luther King of India କାହାକୁ କୁହନ୍ତି? ଆପଣମାନେ ମନେ ରଖିଥିବେ, ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। କୁହ ହଁ ଜାଣିଛୁ ଆମେ। କ୍ଲିୟର? ଆରେ କୁହ କ୍ଲିୟର ବୋଲି। କ୍ଲିୟର? ଚାଲନ୍ତୁ, କ୍ଲାସଟାକୁ ଏ ଯେ ଭାବନ୍ତୁ କି ମୁଁ ଆପଣଙ୍କ ସାମ୍ନାରେ ବସିଛି। ଦେଖିଲେ କ୍ୱେଶ୍ଚନ 7 ନମ୍ବର କ୍ୱେଶ୍ଚନ ଏଇଆ, କ୍ୱେଶ୍ଚନ ତ ନୁହେଁ, ସ୍ଲାଇଡ୍ ଏଇଆ ଯେ ନାଇଟିଙ୍ଗେଲ ଅଫ ଇଣ୍ଡିଆ କାହାକୁ କହନ୍ତି? କିଏ କହିଲେ ନାଇଟିଙ୍ଗେଲ ଅଫ ଇଣ୍ଡିଆ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ନାଇଟିଙ୍ଗେଲ ଅଫ ଇଣ୍ଡିଆ। ଆଚ୍ଛା, father of local self government, father of local self government କିଏ ନା ସିଏ ହେଉଛନ୍ତି, ଏମାନଙ୍କୁ କିଛି ସେନ୍ସ ହିଁ ବନୁନି ଏ ୱାର୍ଡ ଲଗେଇବାର, ବାକି କ'ଣ କରିବା, ନହେଲେ ବହୁତ ପିଲା ଜାଣି ପାରିବେନି। ମନେ ରଖିଥିବେ ରିପନ। କ୍ଲିୟର? Father of local self government ହେଉଛି ରିପନ। ଢିଙ୍ଗ ଏକ୍ସପ୍ରେସ କାହାକୁ କହନ୍ତି ନା ହିମା ଦାସ, ହିମା ଦାସ। ମୁଁ କହିକି ଆସିଛି ଯେ ପାଓଲି ଏକ୍ସପ୍ରେସ କିଏ ରେ? ପାୟୋଲି କହିକି ଆଇଲି ନା? କିଏ କୁହନ୍ତୁ, ମୁଁ ଏଇଠି ଲେଖି ଦଉଛି ବି ଆଉ ଥରେ। ପାୟୋଲି ଏକ୍ସପ୍ରେସ କିଏ କହିଲେ? ପାୟୋଲି ଏକ୍ସପ୍ରେସ ଆପଣ କହିବେ ସାର୍ ପିଟି ଉଷା। ଇଏ ହେଉଛନ୍ତି ପାୟଲି express, even golden girl, even ଉଡନ ପରି, ବୁଝିଲେ କି ନାହିଁ? କିନ୍ତୁ ହିମା ଦାସ ହେଉଛନ୍ତି ଢିଙ୍ଗ ଏକ୍ସପ୍ରେସ। କ୍ଲିୟର? ଆଚ୍ଛା, ସେଣ୍ଟ ଅଫ ଗଟର୍ସ କିଏ? ସେଣ୍ଟ ଅଫ ଗଟର୍ସ ନା ସିଏ ହେଉଛନ୍ତି ମଦର ଟେରେସା, ମଦର ଟେରେସା। ଆଚ୍ଛା, ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଛି, ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଯେ ଗୋଟିଏ ଯୋଡ଼ିବେ, ସାଙ୍ଗସାଥିଙ୍କୁ ଆପଣ ଯୋଡ଼ିବେ, ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଦେଖନ୍ତୁ, ମେହନତରେ କୌଣସି କମି ମୁଁ ଆପଣଙ୍କୁ ରଖିନାହିଁ। ଦେହ ଖରାପ ଥିଲା ବେଳେ ବି ମୁଁ ଆପଣଙ୍କ ପାଇଁ କ୍ଲାସ୍ ସେଥିପାଇଁ ନେଉଛି, କାରଣ ବହୁତ ପିଲାଙ୍କ ମଧ୍ୟରେ ବର୍ତ୍ତମାନ କ'ଣ ଚାଲିଛି କହିଲେ, ଆର୍ଆଇ ଏ ଯୋଉ ଏସ୍ଆଇ ଏକ୍ଜାମକୁ ନେଇକି ଏମିତି ମାଇଣ୍ଡ ଖରାପ ହେଇଛି, ପିଲା ଆର୍ଆଇ ବିକୁ ବି ପଢିବା ଛାଡ଼ିଦେଲେଣି। କିନ୍ତୁ ଚିନ୍ତା କରନ୍ତୁ, ପଢିବା ପିଲା ପଢୁଛନ୍ତି। ଭାବିଲେ ସେମିତି କ'ଣ ହବ ଡିଅର? ଯାହା ହବାର ଥିବ ହବ। ଆପଣ ଭାବିବେ ନାହିଁ କରପସନ ହଉଛି, ବିକ୍ରି ହେଇଯାଉଛି, ନିଶ୍ଚିତ ହେଇଯାଉଛି, ବୁଝିଲେ କି ନାହିଁ? ଯୋଉଠି 117 ସିଟ୍ ଗୋଟିଏ ଜାଗାରେ ଗୋଟେ ଏକ୍ଜାମରେ କେତେଟା ବା ପୋଷ୍ଟ ବାହାରିଥିଲା, ତା ଦେହରେ ବିକ୍ରି ହଉଛି। ତେଣୁ ଏତେ ହ୍ୟୁଜ ହ୍ୟୁଜ ଭେକେନ୍ସି ଜାଗାରେ କ'ଣ ବିକ୍ରି ହଉନି? ହଉଛି, ହଉନି କାହିଁକି? ଏଇ ତ ପ୍ରୁଫ। ଯେତେବେଳେ ପିଲା ଏତେ ଚିଲେଇଥିଲେ ଫରେଷ୍ଟ ଗାର୍ଡ ଟାଇମର, ଗୋଟେ ପିଲା ଏକ୍ଜାମ ହିଁ ପ୍ରିଲିମ୍ ଦେଇନଥିଲା, ମେନ୍ ହେଇଗଲା, ତାର ଉପରେ ବି ଚିଲେଇଥିଲେ କି ନାହିଁ ଯେ ତା ନାଁ ବି ରହିପାରିଲା? ତେଣୁ କାହିଁକି ହଉନଥିବ? ହଉଥିବ, କିନ୍ତୁ ତା ଭିତରେ ବି ଆପଣମାନଙ୍କୁ ପଢିବାକୁ ପଡିବ ନା ନାହିଁ? ମତେ କହିଲେ, ଯଦି ନ ପଢିକି ଛାଡ଼ିଦେବେ ତ କାହାର କ୍ଷତି? ତେଣୁ କଣ୍ଟିନ୍ୟୁ ରଖୁଥିବେ, ମୋର ଏତିକି ବିଶ୍ୱାସ ଆପଣଙ୍କ ଉପରେ। ଦେଖନ୍ତୁ, ମ୍ୟାଚିଆଭେଲି ଅଫ ଇଣ୍ଡିଆ କାହାକୁ କୁହନ୍ତି ନା ସିଏ ହଉଛନ୍ତି ଚାଣକ୍ୟ। କ୍ଲିୟର? ଆଚ୍ଛା, ଟାଇଗର ଅଫ ମାଇସୁର କିଏ ନା ଟାଇଗର ଅଫ ମାଇସୁର ହଉଛନ୍ତି ଟିପୁ ସୁଲତାନ, ଟିପୁ ସୁଲତାନ। ଆରେ ହେଲା, ଚଲ କୁହ ହଁ ହେଲା ବୋଲି କୁହ। ଦେଖନ୍ତୁ, ସେକ୍ସପିୟର ଅଫ ଇଣ୍ଡିଆ କାହାକୁ କୁହନ୍ତି? ସେକ୍ସପିୟର ଅଫ ଇଣ୍ଡିଆ କିଏ ନା ସିଏ ହଉଛନ୍ତି କାଳିଦାସ, କାଳିଦାସ, କାଳିଦାସ। ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ କାହାକୁ କୁହନ୍ତି? ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ ଆପଣ କହିବେ ସାର୍ ସର୍ଦ୍ଦାର ବିସ୍ମାର୍କ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବଲ୍ଲଭ ଭାଇ ପଟେଲ, ଯିଏକି ପ୍ରତି ରାଜ୍ୟ ରାଜ୍ୟ ବୁଲିକି ଯୋଡ଼ିଥିଲେ ପ୍ରିନ୍ସଲି ଷ୍ଟେଟ୍ ସବୁ, ବୁଝିହେଲା? ଦେଖନ୍ତୁ, ନେପୋଲିୟନ ଅଫ ଇଣ୍ଡିଆ କାହାକୁ କୁହନ୍ତି? ନେପୋଲିୟନ କାହାକୁ କୁହନ୍ତି? ଆପଣ କହିବେ ସାର୍ ସମୁଦ୍ରଗୁପ୍ତଙ୍କୁ, ସମୁଦ୍ର ଗୁପ୍ତ। ଇଏ ହଉଛନ୍ତି କ'ଣ ନା ନେପୋଲିୟନ ଅଫ ଇଣ୍ଡିଆ। ଆଚ୍ଛା, ବିଶ୍ୱକବି, କବି ଗୁରୁ, ଗୁରୁଦେବ କାହାକୁ କହନ୍ତି? କବି ଗୁରୁ ଏଟା ନା କି? କବି ଗୁରୁ, କବି ଗୁରୁ ନା ଜୁରୁ? କବି ଗୁରୁ ହେଲା କି? ଏଟା ଜ ହେଇଯାଇଛି, ଏଟା ଗୁରୁ ହେଲା। ତ କବି ଗୁରୁ, ଗୁରୁଦେବ, ବିଶ୍ୱକବି କାହାକୁ କହନ୍ତି ନା ସିଏ ହଉଛନ୍ତି ଟାଗୋର। ତେଣୁ କ'ଣ କ'ଣ କହିଲେ ଆଉ ଥରେ ଆସନ୍ତୁ ରିଭିଜନ କରେଇଦେବା। ପ୍ରଥମ ହଉଛନ୍ତି father of Indian cinema Dada Saheb Phalke, Dinabandhu ହଉଛନ୍ତି ଚାର୍ଲସ ଆଣ୍ଡ୍ରିଉ, ଦେଶବନ୍ଧୁ ହଉଛନ୍ତି ଚିତ୍ତରଞ୍ଜନ ଦାସ, ବାର୍ଡ ଅଫ ଇଣ୍ଡିଆ ହଉଛନ୍ତି ସଲିମ ଅଲି, Father of Indian Renaissance ହେଉଛନ୍ତି ରାଜା ରାମମୋହନ ରୟ। ମାର୍ଟିନ ଲୁଥର କିଙ୍ଗ ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ଆଉ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ହେଉଛନ୍ତି ସରୋଜିନୀ ନାଇଡୁ। Father of local self government ହେଉଛନ୍ତି ଲର୍ଡ ରିପନ। ଆରେ ୟାର, ଏମାନଙ୍କୁ ସେ ୱାର୍ଡ ହିଁ କହିବାର ନୁହେଁ ୟାର, ମତେ ଭଲ ଲାଗେନି। ଢିଙ୍ଗ ଏକ୍ସପ୍ରେସ ହେଉଛନ୍ତି, ମାନେ ଏନ୍ସାର ଏଟା, ବାକି ଇଏ କିଛି ମ୍ୟାଚ୍ ଖାଉନି। ଢିଙ୍ଗ ଏକ୍ସପ୍ରେସ ହେଉଛି ହିମା ଦାସ କହୁଛନ୍ତି ତାଙ୍କୁ ନା ପାୟଲି ଏକ୍ସପ୍ରେସ ହେଉଛନ୍ତି ପିଟି ଉଷା ବା ଉଡ଼ନ ପରି ବା ଆପଣ ଜାଣିଥିବେ। ଆଚ୍ଛା, ହରିୟାଣା ହୁରିକାନ କାହାକୁ କୁହନ୍ତି? ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଲା, ଆପଣମାନେ ଜଣେଇବେ ମୋତେ। ଢିଙ୍ଗ ଏକ୍ସପ୍ରେସ ତ କହିଲି। ସେଣ୍ଟ ଅଫ୍ ଗଟର୍ସ ହେଉଛନ୍ତି ମଦର ଟେରେସା। ଆଉ Machiavelli of India Chanakya, tiger of Mysore Tipu Sultan, Shakespeare of India ହେଉଛନ୍ତି କାଳିଦାସ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛନ୍ତି କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେପୋଲିୟନ ଅଫ୍ ଇଣ୍ଡିଆ ହେଉଛନ୍ତି ସମୁଦ୍ରଗୁପ୍ତ। ଆଚ୍ଛା, ବିଶ୍ୱକବି କବିଗୁରୁ ଗୁରୁଦେବ ହେଉଛନ୍ତି ଟାଗୋର। କ୍ଲିୟର? କୁହ ହଁ, ବୁଝିଗଲୁ ଆମେ। ବୁଝିପାରିଲେ କି ନାହିଁ ଡିଅର? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି ୟାର ପିଡିଏଫ୍ କେମିତି ପାଇବେ। ଖାଲି ୟାର ନୁହେଁ ଡିଅର, ଯେତେ ମୁଁ ଆପଣଙ୍କ ପାଇଁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ର କ୍ଲାସ୍ କରୁଛି, ପୁରା ଏକଦମ ମେନ୍ ପର୍ଯ୍ୟନ୍ତ ସବୁ କ୍ଲାସ୍ର ପିଡିଏଫ୍ ଆପଣଙ୍କୁ ସେୟାର ହେଉଛି ଆଉ ହବ। ପ୍ଲସ୍ ଆପଣଙ୍କର ଏସ୍ଆଇ ଏକ୍ଜାମ୍ ତ ଘୁଞ୍ଚିଗଲା। ଯେପର୍ଯ୍ୟନ୍ତ ଏସ୍ଆଇ ଏକ୍ଜାମ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଯାହା ବି କ୍ଲାସ୍ ଏସ୍ଆଇ ରିଲେଟେଡ୍ ହବ, ଆପଣଙ୍କୁ ସବୁ ଜିନିଷ ପିଡିଏଫ୍ ମିଳିଯିବ। ପ୍ଲସ୍ ଆପଣଙ୍କର practice set, quiz, daily quiz, କୌଣସି ଦିନ ଆମେ ଛଡ଼ା ନୁହେଁ, ଡେଲି କୁଇଜ୍, ସବୁ ଜିନିଷ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆସନ୍ତୁ, ମୁଁ ବତେଇ ଦେଉଛି, ତାପରେ ଆମେ କ୍ଲାସ୍କୁ ସାରିଦେବା ଡିଅର। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପ୍ଲସ୍ ଆପଣଙ୍କର ଏସ୍ଆଇ ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ମୁଁ। ସେଇଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ୍ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି, ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ ଆର୍ଆଇ, ଆଇସିଡିଏସ୍ ଆଉ ଯୋଉ ଆପଣଙ୍କର ଏସ୍ଆଇ ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ଲେଖୁଛି ସେମ୍ ମ୍ୟାନରରେ ପିଡିଏଫ୍ ଆପଣଙ୍କୁ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ ପିଡିଏଫ୍ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ୍ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ କରୁଛି, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ୍ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା କ'ଣ ନା, ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ। ସିଏ ବି ଅପଲୋଡ ହେଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ପିଡିଏଫ୍ ଆଭେଲେବଲ କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର ପିଡିଏଫ୍ ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ, ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ। ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ହେଇଯାଇକି ଜଲ୍ଦି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ଟିକେ। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିଅର? ରହିଲି, ଫେର ଦେଖା ହେବା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.